ଆଧୁନିକତାର ଦ୍ୱାହି ଦେଇ ମଣିଷ ଏବେ ସ୍ମାର୍ଟ ହୋଇଛି। ମଣିଷକୁ ଆହୁରି ସ୍ମାର୍ଟ କରିଛି କମ୍ପ୍ୟୁଟର। ସେହି କମ୍ପ୍ୟୁଟର ମଣିଷ ସମାଜର ଜୀବନକୁ ବହୁତ ସୁଖ ଦେବା ସହ ଜୀବନକୁ ସରସ ସୁନ୍ଦର କରିଛି। ସେଭଳି ମଣିଷ ସମାଜ କମ୍ପ୍ୟୁଟରର ପ୍ରୟୋଗ ନିଜ ଜୀବନରେ ଯେତିକି ଉପଭୋଗ କରୁଛି, ସେତିକି ମଧ୍ୟ ନିଜେ ଅସୁବିଧାରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ହରାଉଛି, ଯାହାକୁ ସାଇବର କ୍ରାଇମ୍ ଭାବରେ ଅଭିହିତ କରାଯାଇଛି। ସେହି ସାଇବର କ୍ରାଇମ୍ର ବିଶେଷ ଶିକାର ହେଉଛନ୍ତି ବରିଷ୍ଠ ନାଗରିକମାନେ। ସେହି ବରିଷ୍ଠ ନାଗରିକମାନଙ୍କୁ ସାଇବର କ୍ରାଇମ୍ ସମ୍ପର୍କରେ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛି ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ। ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସାଇବର ଅପରାଧ ଏବଂ ପ୍ରତିକାର ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସାଇବର ଏକ୍ସପର୍ଟ କେ ଦିନେଶଙ୍କ ସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପ୍ରଶାସନିକ ଅଧିକାରୀ। ବରିଷ୍ଠ ନାଗରିକମାନଙ୍କୁ ସାଇବର କ୍ରାଇମ୍ ସମ୍ପର୍କରେ ବହୁ ମୂଲ୍ୟବାନ ଉପଦେଶ ଦେଇଛନ୍ତି। ଏହା ସହ ମୋବାଇଲ ଡିପି ସହ ଅନ୍ୟାନ୍ୟ ଡିପିରେ ନିଜ ଫଟୋ ନ ଲଗାଇବାକୁ ଅନୁରୋଧ କରାଯାଇଛି। ଏପରିକି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଠକେଇ ହେଲେ ଠକେଇ ହେବାର 24 ଘଣ୍ଟା ମଧ୍ୟରେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଇବର ଏକ୍ସପର୍ଟ କେ ଦିନେଶ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନୋଡାଲ ଅଫିସର ରବୀନ୍ଦ୍ର କୁମାର ସେଠୀ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ବିଜୟ କୁମାର ରାଉତ, ପୂର୍ବତନ ଖାଉଟି ସୁରକ୍ଷା ମଞ୍ଚର ସଭାପତି ନାରାୟଣ ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସଚେତନ କରାଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟାଙ୍ଗୀ, ଚିଲ୍କା ଏବଂ ରଣପୁର ବ୍ଲକର 200ରୁ ଅଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ନିରାକାର ପୂର୍ବାଲଙ୍କ ଓଡ଼ିଶା ମୋବାଇଲ ଟିଭି।
ହଁ, ଆଜି ଏଇ ଯେଉଁ ସାଇବର ଠକମାନେ ଅଛନ୍ତି, ବହୁତ ଲୋକଙ୍କର ପଇସା ପତ୍ର ନେଉଛନ୍ତି। ଏଇ ଆଣ୍ଡ୍ରଏଡ଼୍ ମୋବାଇଲ ଉପରେ ବରିଷ୍ଠ ନାଗରିକମାନେ ସଚେତନ ନାହାନ୍ତି, ତେଣୁ ଜାଣିପାରୁନାହାନ୍ତି କେତେବେଳେ ପଇସା ପଳାଉଛି। ତେଣୁ ସେଇ ବିଷୟରେ ସଚେତନ ହେବା ପାଇଁ ଆଜି ସାଇବର ଠକମାନଙ୍କୁ ପ୍ରୋଗ୍ରାମ କରାଯାଇଛି। ଏହା ଅତି ସୁନ୍ଦର ପ୍ରୋଗ୍ରାମ, ସମସ୍ତେ ସେ ଜାଣିବା ଦରକାର ଏସବୁ ବିଷୟ।
ମୋର ପରିଚୟ ହେଉଛି, ମୋ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଛୋଟରାୟ, କମାଗୁରୁ ପଞ୍ଚାୟତର ଲୋକ ମୁଁ। ଇଏ ବରିଷ୍ଠ ନାଗରିକ ମଞ୍ଚ ବ୍ଲକ ସ୍ତରୀୟ ବା ଆଞ୍ଚଳିକ ସ୍ତରୀୟ ଯେଉଁ ଗଠନ କରାଯାଇଛି, ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆୱାରନେସ୍ ତଥା ଅନେକ ସାଙ୍ଗଠନିକ କାମ ବାବଦରେ ମାନେ ଆଲୋଚନା କରିଥାଉ ଅନେକ ପ୍ରୋଗ୍ରାମରେ। ଆଜି ସେଇଭଳି ଗୋଟିଏ ଆୱାରନେସ୍ କ୍ୟାମ୍ପ କରାହେଇଛି। ସେ ଆୱାରନେସ୍ କ୍ୟାମ୍ପରେ ସାଇବର କ୍ରାଇମ୍ ଏବଂ ତା'ର ପ୍ରତିରୋଧ ବାବଦରେ ବିଭିନ୍ନ ଏକ୍ସପର୍ଟ ସବୁ ଆସିଛନ୍ତି ଏବଂ ପୋଲିସ ଅଫିସର ମଧ୍ୟ ରହିଛନ୍ତି। ସେମାନେ ଆମକୁ ସେ ବାବଦରେ ବୁଝାଉଛନ୍ତି ଏବଂ ଆମେ ଗ୍ରହଣ କରୁଛୁ କେତେକାଂଶରେ, ଯାହାଦ୍ୱାରା ଆମେ ଶିଖିବା ପରେ ମଧ୍ୟ ପୁରପଲ୍ଲୀ ଗାଁ ଅଞ୍ଚଳରେ ସେ ଜିନିଷ ଗୁଡ଼ାକ ଅନ୍ତତଃ ଯୁବକ, ସିନିୟର ସିଟିଜନ୍ ଯେଉଁମାନେ ତା'ର ଶିକାର ହେଉଛନ୍ତି ସାଇବର କ୍ରାଇମ୍ର, ସେମାନଙ୍କୁ ଆମେ କିଛି ବୁଝାଇ ପାରିବୁ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଏଇ ଯେଉଁ ପ୍ରୋଗ୍ରାମ ପାଇଁ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନେ ନିଶ୍ଚିତ ଧନ୍ୟବାଦର ପାତ୍ର।
ଟାଙ୍ଗୀ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିବାର ଆମେ ପରିକଳ୍ପନା କରିଛୁ। ଗ୍ରାମାଞ୍ଚଳରେ ଏ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ବହୁ ଲୋକ ଅବଗତ ନାହାନ୍ତି। ବହୁ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହ ବହୁତ ଟଙ୍କା ପଇସା ମଧ୍ୟ ହରାଉଛନ୍ତି। ତେଣୁ ବିଭିନ୍ନ ଲୋକଙ୍କୁ ସଚେତନ କରିବାର ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରିଛୁ। ବିଶେଷ ଭାବେ ଯେଉଁ BPM ମାନେ ଅଛନ୍ତି, ବ୍ୟାଙ୍କ ମିତ୍ରମାନେ ଅଛନ୍ତି ଏବଂ CRP ମାନେ ଅଛନ୍ତି, ସେମାନେ ଏ ସମ୍ପର୍କରେ ସଚେତନ ହେଲେ ସେ ଯେଉଁ ଶହ ଶହ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାନେ ବିଭିନ୍ନ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ବୁଝାଉଛନ୍ତି, ସେମାନେ ତାଙ୍କୁ ଟିକେ ସଚେତନ କରିପାରିବେ। ଆଉ ବିଶେଷ ଭାବେ ବରିଷ୍ଠ ନାଗରିକ ମଞ୍ଚ ଏ କମ୍ପ୍ୟୁଟର, ଏଇ ଯେଉଁ ଡିଜିଟାଲ ସମ୍ପର୍କରେ ଅଭିଜ୍ଞ ନାହାନ୍ତି, ତେଣୁ ସେମାନଙ୍କୁ ଟିକେ ଅଧିକ ଆମେ ଏ ସମ୍ପର୍କରେ ସଚେତନ କରିବା ପାଇଁ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛୁ।